ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଭଲ ପାଇବା ଟିକେ ଦେବେ ଆର୍ ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍। ଏଇଟା ଦେଖୁନ୍, ଶନିବାର ଦିନ ସକାଳ ଟାଇମ୍, ଯେନ୍ଟାକି ଆଜି ଟିକେ ବଢ଼ିପୁର ଗାଧେଇଛେଁ ହଁ ଅଲଗା ଦିନର ଅପେକ୍ଷା କହ ତ। ଆଜି ଏବେ ଟିକେ ଝଗଡ଼ା ବାଲା ନାଇକେଁ 6:30 ବଜେ ଆସୁଛେ, ତ ସେଥିର୍ଲାଗି ବି ଗଧା ପଧା ଟିକେ ଜଲ୍ଦି ସରୁଛେ। ଆଉ ସେ ଟିକେ 7:30 ବଜେ ଆସୁଥିଲା ଆର୍ ନାନୀ ମାନେ ନାଇଁ ଉଠୁଥାଏ ନା, କିଏ ତ ଦେବାର୍ ଲାଗି ଲୋକ୍ ନାଇଁ ଥାଏ। ଏବେ ସେଠି ଗୁଟେ ଅଛନ୍ ଜଣେ, ଯେନ୍ଟାକି ସେମାନେ ଥୁଇଦେବ ଭଟାରେ ବୋଇଲେ ଇ ଲୋକ୍ ଭିତରେ କାମ କବାର୍ କରୁଥିଲେ ବି ସେମାନେ ରୁକି ନେଇଯାଉଛନ୍। ତ ହେଟା ଗୁଟେ ଭଲ୍ କାମଟେ କରୁଛନ୍। ତ ସେଥିର୍ଲାଗି ବୋଲିକିରି ଆଜି ଟିକେ ଜଲ୍ଦି ମୋର୍ ଗୁଧା ପୁଧା ବି ସର୍ଲା, ନେଇକରି ମୁଇଁ ଥୁଇ ଦଉଛେଁ ସାଙ୍ଗେ, ଆରୁ 6:30 ବଜେ ସେମାନେ ପଲେଇ ଯାଉଛନ୍ ବି। ଇହାଚିନି ଆରାମସେ ମୁଇଁ କପଡ଼ା ଲତାଟା କାଚି ଦେଇଛେଁ। ଆଉ ଟିକେ ସୁସ୍ତା ପୂଜା ପାଠ କଲେ ଭଲ୍ ଲାଗ୍ସି ମନ ଧ୍ୟାନ ଦେଇକରି। ଆର୍ ହେତେ ହରବରେ ଦରବରେ କରବ, 8:30 ଟାଇମ୍ ହେଇଥିବାନ, ପୂଜା ପାଠ କରିଯିବ, କେତେ ହରବରେ କରବ, ବହି ପତର୍ ଟିକେ ଯେନ୍ ଗାଏବ। ତ ଆଜି ଟିକେ ମୁଇଁ ସୁସ୍ତା କର୍ମି। ଦେଖୁନ୍, ଟିକେ ଅଛେ ତାଲି ଟାଇମ୍, ଆଉ ଟାଇମ୍ ଅଛେ ବେଲେ କାଣା କି ହେନ୍ତେ ବି ଟିକେ ବାଦଲିଆ ବାଦଲ କରୁଛେ, ଆଉ ହେତେ ଖରା ବି ନାଇଁ କର୍ବା କି ହେତେ ବାଦଲ ବି ନାଇଁ କର୍ବା। ଏଇଟା ଦେଖୁନ୍, ମୁଇଁ ୟୁନିଫର୍ମ ଡ୍ରେସ୍ ମାନେ ସବୁ କାଚି ଦେଇଛେଁ। ଆଉ ଆଜି ସବୁ କାଚି ଦେସି ଆର୍ ରବିବାର ଦିନ ସବୁ ଆଇରନ୍ ମାର୍ସି, ତ ହେନ୍ତା କର୍ମି। ଆଉ ଗୋଟେ ଦେଖୁନ୍, ଟିକେ ଇହାଚିନିକା ନେଇକା ଟିକେ ବିଜି ହେବାର୍କେ ହଉଛି। ଆଉ ସିଲାବାର୍ ଲାଗି ବୋଲିକିରି ମୁଇଁ ଆର୍ କିଛି ଏନ୍ତା ରେସିପିର ଭିଡ଼ିଓ ବି ଦେଇ ନାଇଁ ପାର୍ବା। ବାକି ଆଜି ମୁଇଁ ଆପଣମାନଙ୍କୁ ଯାହା କିଛି ହେବା ସେୟାର କର୍ମି ଆଉ ଦେମି। ତ ଏଇଟା ଦେଖୁନ୍, କ୍ଲିପ୍ ଯଦି ନାଇଁ ଲଗାଲା ତ ସବୁ କପଡ଼ା ଯାଇକରି ନାଇକା ରୁଡ଼େ ପଡ଼ବା। ଆଉ ଇଆଡ଼େ ତାର୍ ଦୁଇଟା ଇମାନେ ଶୁଖାସନ୍, ଦୁଇ ଜଣ ଶୁଖାବେ ତ ଦୁଇଟା ତାର୍ ଫୁଲ୍ ହେଇଯିବା। ଯେଡ଼େ ଛତ୍ ଯେ ନିକା ତାର୍ ମାନେ ଟିକେ ଲଗେଇ ଲୁଗା ଦେତେ ବେଲେ ନିକା ଯାହିଁ ତାହିଁ ଆରାମସେ କପଡ଼ା ଶୁଖତା, ବହୁତ ସମସ୍ତଙ୍କର କପଡ଼ା ଶୁଖି ପାରତା। ତଲେ ଦିଆ ନାଇଁ ପଡ଼ତା, ତଲେ ଯେନ୍ ଉଦା ହେଇଛେ ନିକା ଶୁଖି ବି ନାଇଁ ପାରବା। ତ କେତେବେଲେ ତାର୍ ଟିକେ କିଏ ଲଗେଇ ନାଇଁ ଦେବା। ଏଇଟା ଦେଖୁନ୍, ମୁଇଁ ନିଜେ ନିଜେ ଜଏନ୍ କରିଛେଁ। ତ ନିଜେ କଲାଟା ଟିକେ ବରକସିଆ ନାଇଁ ହୁଏ ଯେନ୍ତା କଲେ ବି ଟିକେ, ଆଉ ଲୋକମାନେ ବାନ୍ଧିଲେ ଗୋଟେ ଅଲଗା ହେସି, ଦେଖିବେ ତ ନାଇଁ ହୁଏ। ତ ଏଇଟା ଦେଖୁନ୍, ମୋର୍ କଢ଼େଇ ବି ଗରମ ହେଇଗଲାନ। ଆଜି ଆପଣମାନଙ୍କୁ ମୁଇଁ ସେୟାର କର୍ମି କୁନ୍ଦୁରୁ ଭଜାର ରେସିପି, ଯେନ୍ଟା ପୁରା ତାଜା ତାଜା କୁନ୍ଦୁରୁ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ତାଜା କୁନ୍ଦୁରୁ ରାନ୍ଧବ କିନି ତ ବହୁତ ଭଲ୍ ଲାଗ୍ସି ସତେ। ଆଉ ଯେନ୍ ମାର୍କେଟରୁ ଆମେ ଆନୁଛୁଁ, ଦେଖୁନ୍, ଦିନେ ବେଲେ ରହେଲାଟା ପୁରା ବାସି କୁନ୍ଦୁରୁ ଆଣୁଛୁଁ, ସେଟା ଫ୍ରିଜ୍ରେ ଫେର୍ ଭରୁଛୁଁ, ତ ରାନ୍ଧଲା କି ନିକା ପୁରା ପାଏନ୍ ବାଇ ଲାଗୁଛି ଖାଇଲା ବେଲେ। ଯେତେ ବି ମସଲା ଦିଅ ନିକା, ସେଟା କୁନ୍ଦୁରୁ ଯେତେବେଲେ ଖାଇବ ପାଏନ୍ ବାଇ ଲାଗୁଛି। ତ ଏଇଟା ଦେଖୁନ୍, ପୁରା ତାଜାଟା ତୁଲି ଆନିକରି ପୁରା ରାନ୍ଧୁଛୁଁ। ଆଉ ଟିକେ ଟିକେ ଲାଲ୍ ହେଇଛେ, ସେଟାକେ ମୁଇଁ ଦେଇ ଦେଇଛେଁ। ବେଶୀ ଲାଲ୍ ହେଲାଟାକେ ଅଲଗେଇ ଦେଇଛେଁ। ଆର୍ ବେଶୀ ଲାଲ୍ ହେଲାଟା କାଁ କରବେ କହ ତ, ଆମିଲ୍ ତୁଣରେ ପକାବେ କିନି ବହୁତ ଭଲ୍ ଲାଗ୍ସି। ଖଟା ଖଟା ଲାଗୁଥିସି କିନି, ତ ସେଟା ଭଲ୍ ଲାଗ୍ସି। ତ ସେଟା ମୁଇଁ କାଢ଼ି ଦେଇଛେଁ। ଟିକେ ଟିକେ ଯେନ୍ଟା ଲାଲ୍ ହେଇଛେ ସେଟାକେ ମୁଇଁ ରାନ୍ଧି ଦଉଛେଁ। ଆଉ ଏଇଟା ପୁରା ମୋଟା ମୋଟା କୁନ୍ଦୁରୁ, ଯେନ୍ଟାକି ମୁଇଁ ଭାବୁଥିଲି କି ସବୁ ପାଚି ଯିବାନ ବୋଲିକିରି, ବାକି ସବୁ ଭଲ୍ ହେଇଛେ। ଆର୍ ଦିନେ ଲମ୍ବା କରି ଭାଜ୍ମି, ଆର୍ ଦିନେ ଗୋଲ୍ କରି ଭାଜ୍ମି ବୋଇଲି ଆଉ ଭାବିଛେଁ। ତ ଏଇଟା ହେଥିର୍ଲାଗି ମୁଇଁ ଗୋଲ୍ ଗୋଲ୍ କରି କାଟିଛେଁ। ଆଉ ଗୋଲ୍ ଗୋଲ୍ କରି କାଟିଲେ କାଣା ହେସି କି ସବୁଆଡ଼େ ଲାଗୁଥିସି କିନି, ପାତିଆରେ ଲାଗ୍ବା, କଢ଼େଇରେ ଅଟକି ଯାଏସି, ସେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ବାକି ଆଜି ମନ୍ ଲାଗ୍ଲା ଟିକେ ଏନ୍ତା କରି କାଟିକିରି ଭାଜ୍ସି ବୋଲିକିରି। ତ ଦେଖୁନ୍, ତେଲ୍ ସୋର୍ଷ ଦେଇଦେଲି, ତାପରେ କୁନ୍ଦୁରୁକେ ଦେଇଦେଲି। ଖାଲି କୁନ୍ଦୁରୁକେ ଦେଖୁନ୍ ଭାଜିଛେଁ। ଆଉ ଏନ୍ତା କରି କାଟିଲେ କାଣା ହେସି କହନ୍ ତ ଫାଇଦାଟା, ତାର୍ ମଞ୍ଜିଟା ସବୁଆଡ଼େ ନାଇଁ ଲାଗେ। ଆର୍ ଲମ୍ବା କରି ଯଦି କାଟିବେ ତ ସବୁଆଡ଼େ ମଞ୍ଜି ସରସରେଇ ଯାଏସି। ଆଉ ଏନ୍ତା କରି କାଟିଲେ ମଞ୍ଜିଟା ଭିତରେ ପୁରା ସେଭ୍ ହେଇକି ରହିଯାଏସି ବିଲକୁଲ, ଆର୍ ଭଟାକେ ନାଇଁ ବାହାରେ। ତ ଏନ୍ତା କରି କାଟିକିରି ଭାଜିବେ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ପୁରା ଆଲୁ ଭଜା ଭାଜିଲା ବାଗି। ଇଟା ଦେଖୁନ୍, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ ଟିକେ ଟିକେ ମୁଇଁ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଜିରା ଗୁଣ୍ଡ ଟିକେ ବେଶୀ ଦେଲେ ହେନ୍ତି ବି ଭଲ୍ ନାଇଁ ଲାଗେ। ଟିକେ ଟିକେ ମୁଇଁ ହଲକା ପତଲା ଦେସି। ଏନ୍ତା ମସଲା ମାନେ ଯଦି ଦେବାର୍ ଥିସି ନାଇଁ, ବେଶୀ ଦେଲେ ନାଇଁ ଭଲ୍ ଲାଗେ। ଦେଖିବେ ତ ଜୟଗୁରୁ ମସଲା ଟିକେ ପଡ଼ିଗଲେ ବହୁତ ଖରାପ ଲାଗୁଛେ ତରକାରୀ, ବେଶୀ ପଡ଼ିଯିବା କି ନାଇଁ ତ ବହୁତ ଖରାପ ଲାଗୁଛି, ଖାଇବା କି ନାଇଁ ଲାଗ୍ବା ନା, ସେଟା ଗୋଟେ ଅଲଗା ବାସ୍ନା ଆସୁଛେ। ତ ଏଇଟା ଦେଖୁନ୍, ସବୁ ଦେଇଦେଇଛେଁ, ମିର୍ଚା ମସଲା, ନୁନ୍ ଯେତ୍କି ଲାଗ୍ବା ହେତ୍କି ଦେଇଦେଇଛେଁ। ଆଉ ମୁଇଁ କାଁ କର୍ସିଁ କହ ତ, ଜାଣା ବି ଭଜା ଭାଜିଲେ ଭଜା ପୁରା ଭାଜି ହେଇଯିବା, ପୁରା ସିଝିଯିବା, ତାପରେ ଯାଇକି ଦେସି ଯେ ନାଇକେଁ ଆଉ ଟିକେ ଇ ସବୁ ସାମାନ ଦେଲା ପରେ ଆଉ ଟିକେ ତେଲ୍ ଦେଇକରି ଭାଜି ଦେଲେ ନାଇକେଁ ମସ୍ତ ହେଇକରି ଭଜା ହେସି, ପୁରା ମସମସା ହେଇକରି। ଆଉ ହେନ୍ତା ଗ୍ୟାସ୍ କି ଚୁଲି ଯାଁଥି ବି ଭାଜ୍ବେ, ଟିକେ କମ୍ କମ୍ କରି କରି କଲେ ନାଇକେଁ ଭଲ୍ ହେସି। ଆର୍ କଢ଼େଇଟା କାଣା କି ମୋର୍ ଆଗରୁ ଯେନ୍ ରନ୍ଧା ସରିଥିସି, ସେଥିର୍ଲାଗି ବୋଲି କଢ଼େଇରେ ମୋର୍ ଲାଗିଯାଇଥିସି। ଆଉ ଟିକେ ପଛେ ରାନ୍ଧ୍ଲା ବେଲେ ମୁଇଁ ଯେତେବେଲେ ଏଟା ରେସିପିଟା ସେୟାର କର୍ସି ୟା ଭିଡ଼ିଓ ବନାସି, ତ ସେତେବେଲେ ମତେ ଟିକେ ଏନ୍ତା ପୁଢ଼ାଟା ଆସିକିନି ବିଲକୁଲ ଭଲ୍ ନାଇଁ ଲାଗେ। ହଁ, ଠିକ୍ କଲୁ, ଥୁଇଦେ। ତ ଏଇଟା ଦେଖୁନ୍, ଲାଷ୍ଟକେ ମୁଇଁ ଦେଇଛେଁ ମ୍ୟାଗି ମସଲା ଟିକେ ଦେଇ ଦେଇଛେଁ। ଆଉ ମ୍ୟାଗି ମସଲା ଲାଷ୍ଟକେ ଦେଲେ ନିକା ବହୁତ ଭଲ୍ ଲାଗ୍ସି। ହଁ, ପିଙ୍କ କଲର୍ ବି ଆଣିଛୁ, ହଁ, ଖାମା। ତ ଏଇଟା ଦେଖୁନ୍, ବହି ଦେଲା ବେଲେ ମିଲ୍କି ଆଇସ୍କ୍ରିମ୍, ଯେନ୍ଟା ଆଇସ୍କ୍ରିମ୍ ହେଇଯାଇଥିଲା, ତ ଇହାଚିନି ଧରିକିରି ଆଇଛେ। ତାହାକେ ଜର୍ ଆଣୁଥିଲା, ଏଇନା ଖାଉଥାଏ ଆଇସ୍କ୍ରିମ୍ ପତର୍ କିଛି। ତ ଏଇଟା ଜର୍ ଛାଡ଼ଲା କି ତାପରେ ଆଇସ୍କ୍ରିମ୍ ଖାଉଛି।
ଖାଉଛେ ବେଲେ କାଣା କି ଆଜିକା ଘିନି ଯାଇଛେ। ତ ଏଇଟା ଦେଖୁନ୍, ମୋର୍ ଭଜାରେ ମୁଇଁ ପୁରା ସବୁ ମସଲା ଭଲକେ ଦେଇଦେଲି ଆଉ ଟିକେ ଦେଖୁନ୍ ଭାଜି ଦେଇଛେ ଆଉ ପୁରା ହେଇଗଲା। ଦେଖୁନ୍, ଇହାଚିନି ରେଡ଼ି। ତ ପୁରା କରିଏ ହେଇଥିଲା, ବାକି ତାଜାଟା ବୋଲିକିରି କମ୍ ହେଲା। ଆଉ ଏତେ ମିଠା ଲାଗୁଛେ ନା କହନ, ବହୁତ ମିଠା ଲାଗୁଛେ। ଚାଲୁନ୍, ଆଉ କେନ୍ତା ହେଇଛେ ମୋର୍ ଭଜା ଦେଖୁନ୍, ପୁରା ମସମସା ହେଇଛେ। ଆଉ ଇଟା ପଖାଲ୍ ଭାତେ ବି ଖାଇବ, ଦାଏଲ୍ ଭାତ ରାନ୍ଧିଥିବ, ଶୁଖା ଭାତେ ବି ଖାଇବ। ତ ଚାଲୁନ୍, ଆଉ ଛୁଆମାନେ ଆଜି ନାଇଁ ଯାଇ, ସେକେଣ୍ଡ ସଟରଡେ ଛୁଟିଟା। ଚାଲୁନ୍।
ତ ଇହାଚିନି ଟାଇମ୍ ହେଲାନ 1:30, ହଁ, 1:30 ପାଖାପାଖି ହେଲାନ। ଆର୍ ସେ ବ୍ୟାଗ୍କେ ଫିରିକି ଦେଖୁନ୍, ମୋର୍ ଛୁଆ ଏଟା ଅଲଗା ବ୍ୟାଗ୍ ଆନିଛେ। ତ ଇ ବ୍ୟାଗ୍ର ସାଇଜ୍ ଠିକ୍ ଅଛେ, ବହିପତ୍ର ଭରବାକେ ଭଲ୍ ଲାଗଲା। ବାକି ସେ ବ୍ୟାଗ୍ଟା ମତେ ଭଲ୍ ଲାଗୁଥିଲା, ତାର୍ କଲର୍, ତାର୍ ଚେନ୍ ସବୁ କିଛି ଭଲ୍ ଲାଗୁଥିଲା। ହେଲେ କାଁ କରବ, ବାକି ବଡ଼୍ ହେଇଯାଉଥିଲା, ବହୁତ ବଡ଼୍ ହଉଥିଲା। ତ ଚାଲୁନ୍, ଆଉ ରନ୍ଧାବଢ଼ା ବି ସରିଲାନ, ଯେନ୍ଟାକି କୁନ୍ଦ୍ରୁର ରେସିପି ମୁଇଁ ଆଜି ଆପଣମାନଙ୍କୁ ସେୟାର କଲି। ଆଉ ଭିଡ଼ିଓ ବନେଇ ବି ନାଇଁ ପାରବା, ମୁଇଁ ବି ସିଲାବାଟା ଅଧା ଥୁଇକରି ଆଇଛେଁ। ଆଉ ଏଇଟା ଛୁଆମାନେ ଦେଖୁନ୍ କେତେ ପକେଇଛନ୍, ମାନେ କପଡ଼ା ତ ପେକ୍ ହେଲାନ ଆଇରନ୍ ମାରବାର୍ ଲାଗି। ଆଇରନ୍ ମାରବାର୍ କପଡ଼ା ପୁରା ପେକ୍ ହେଲାନ, କାଲୁ ଆଜକି ଯେନ୍ ଛଡ଼େଇଛେଁ। ଆଡ଼େ ଦେଖୁନ୍, ଛୁଆମାନେ କାଟୁଥିଲେ ଚିତ୍ରମାନେ, ଏନ୍ତାଟା ମାନେ ଖାଲି ତାଙ୍କୁ ପସନ୍ଦ ନା ଆଗର୍ ଛୁଆମାନଙ୍କୁ। ତ ଏଇଟା ମାନେ କାଟୁଥିଲେ। ତାପରେ ଯେ ଇଣ୍ଡିଆ ମ୍ୟାପ୍, ଓଡ଼ିଶା ମ୍ୟାପ୍ ହେନ୍ତାଟା ମାନେ କାଟୁଥିଲେ। ତାର୍ ସାଙ୍ଗ ଗୁଟେ ଯୁଡ଼େ ଆସିଥିଲେ କିନି, ତ ସେ ଛୁଆମାନଙ୍କ ସାଙ୍ଗେ ଏଇଟା କଟାକଟି ସେମାନେ କଲେ। ଆଉ ମୁଇଁ କହିଲି ତାଙ୍କୁ ଖାଇଯ, ଖାଇକି ରହିଯାଅ ବୋଲି, ବାକି ତାଙ୍କର୍ ମା ଯେତେବେଳେ ଫୋନ୍ କଲେ ନିକା, ତାଙ୍କର୍ ମାକେ ବି ଥଣ୍ଡା ହଉଛେ, ଆଉ ସେମାନେ ଏଇଟା ନେଇ ଛାଡ଼ିଛନ୍ ସେ ଛୁଆକେ। ତ ଗଲେନ, ଆସିଲେ ଫେର୍ ଖୁଆପିଆ କରିବି। ଆଜି ହଉଛେ ଶନିବାର ଦିନ, ଆଜି ସେକେଣ୍ଡ ସଟରଡେ, ତ ଛୁଟି ଅଛେ। ଛୁଟି ଥିଲେ ନିକେ ଛୁଆମାନେ ବହୁତ ହଇରାଣ କରସନ୍ ସତେ, କିଛି କାମ ବି କରି ନାଇଁ ହୁଏ କି ଫୁରସତ୍ ନାଇଁ ହୁଏ, କାମ ନାଇଁ ହୁଏ ଆର୍ ଫୁରସତ୍ ନାଇଁ ହୁଏ, ତାମାନେ ଦୁଇ ମିତ୍ରି ହେସି। କାମ ବି ନାଇଁ ସରେ ଇଆଡ଼େ କେତେବେଲେ ଏ ଲୋକର୍ ଫୁରସତ୍ ବି ନାଇଁ ହୁଏ, ଚାଲିଥିବା ହେନ୍ତା ହଉଛେ। ତ କାଁ କର୍ମା କହ, ଏଇଟା ଏତେ ଅବସ୍ଥା କରି ପକେଇଛନ୍ ଯେ ଖଟ୍ ନାଇଁ କହନ, ବହୁତ ଅବସ୍ଥା କରିଛନ୍। କପଡ଼ା ଘାଉଲିକିରି ଆନଲିନ, ଯେନ୍ଟା କହିଲି ଆଇରନ୍ ମାରବାଟା ବାକି ଅଛେ। ତ ଚାଲୁନ୍, ସେଟା କାଲ୍କି ବି ଆଇରନ୍ ପତର୍ ମାରମିନ। ଚାଲୁନ୍, ଆସୁନ୍, ତାପରେ ଖୁଆପିଆ ଷ୍ଟାର୍ଟ ହେବା। ବାକି ସମସ୍ତେ ଅଛନ୍, ଖାଇବାର୍କେ ମୁଇଁ ଦେଇ ଦଉଥିସି। ତ ଇହାଚିନି ଟାଇମ୍ ହେଲାନ 10:15 ହେଲାନ। ଆଉ ଖୁଆ ପିଆ ଜଷ୍ଟ ଇହାଚିନି ସରଲା। ଆଉ ଖୁରିଗିନା ମାନେ ପଡ଼ିଛେ, ମଜା ଘଷା ନାଇଁ କରବା ତାଲି। ଆଉ ଏଇଟା ଦେଖୁନ୍, ମିଲ୍କି ଆଇଛେ ଇହାଚିନି। ଆଉ ତ ଉପରେ ଥିଲା, ଉପରେ ଥିଲୁ କି ତଲେ? ତଲେ ଥିଲା ଗା। ଆର୍ ଦେଖୁନ୍, ହାତେ ଲେଖି ହେଇଛେ କାଣା କାଣା ଯେ ତାର୍ ନା ଏଇଟା ସବୁଥିରେ ଲେଖି ହେଇଛେ ଦେଖୁନ୍। ଏମିତି ତାର୍ ଗୋଡ଼ ମାନଙ୍କୁ ସବୁଆଡ଼େ ପୁରା ଲେଖି ଦେଇଛେ। ନାଇଁ କହ ଲେଖି।
ସେ
ଭିତରେ ଲେଖିଛେ, ତାର ହାତରେ ଦେଖ, ଲେଖି ଇନୁ ଦେଖିଦେ ଟିକେ, ଦେଖ ଦେଖ କହିଦେ। ଏତେ ଲେଖିଛେ ଦେଖୁନ୍, ତାର ହାତରେ ତାର ନାଁ ପରେ ଲେଖିଛେ, ଦେଖ, ଦେଖିଛୁ? ଆଉ ଏଇଟା ଦେଖୁନ୍, ଚିତ୍ର ଦେଖୁଛି। ହଁ, କାଣା ଏଟା? ଚିତ୍ର କ୍ୟା ମୁଣ୍ଡରେ ଦେଖ, ମନୁଷ ମୁଡ କ୍ୟା ମୁଡ ମନୁଷ ମୁଡ। କେତେ କଷ୍ଟ କହୁଛେ କଥାଟା। ଚାଲୁନ୍, ଆମେ ଖୁରିନା ମାସୁ। ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ୟାମିଲିଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କି। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।